ତେବେ ସମୀର ଦାସଙ୍କ ପ୍ରତିକ୍ରିୟା ଆସୁଛି ବିଜ୍ଞାନ ଫଳାଫଳକୁ ନେଇ, ସିଧାସଳଖ ନେଇଯାଉଛି ସେଟାକୁ।
ପ୍ଲସ୍ ଟୁର ରେଜଲ୍ଟ ବାହାରିବା ପାଇଁ ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ପରୀକ୍ଷା ହେବା ଏବଂ ଖାତା ଦେଖା ହେବା ପାଇଁ ଯେଉଁ ସମସ୍ୟା ଥିଲା ଏବଂ ପରୀକ୍ଷା ମଧ୍ୟ ବାୟୋଲୋଜି ଠାରୁ ଧରିକିରି କିଛି ପେପର ଉପରେ ଆର୍ଟସ, ସାଇନ୍ସ, କମର୍ସର ମଧ୍ୟ କିଛି ପରୀକ୍ଷା ହେବା ସମ୍ଭବ ହୋଇପାରିଲାନି, ଯେଉଁଟାକୁ ଆମେ ବେଷ୍ଟ ମାର୍କ ଯେଉଁଟାକ ଅଛି ଦୁଇଟା ବା ତିନିଟାକୁ ସେଇ ଅନୁସାରେ ଆମେ ବାକି ଯେଉଁ ପରୀକ୍ଷା ଗୁଡ଼ାକ ହେଇପାରିନି ଆମେ ନମ୍ବର ଦେବା ପାଇଁ ସ୍ଥିର ମଧ୍ୟ ହେଇଛି। ତେଣୁ ମୁଁ କହିଥିଲି ଆଗରୁ ଆପଣମାନଙ୍କୁ ଅଗଷ୍ଟ ମାସର ଶେଷ ଭିତରେ ଆମେ ନିଶ୍ଚିନ୍ତ ଭାବରେ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ, ଏ କଥା ମୁଁ ଆପଣମାନଙ୍କୁ କହିଥିଲି। ଆମେ ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟରେ ନିଶ୍ଚିନ୍ତ ଭାବରେ ଆର୍ଟ୍ସର ରେଜଲ୍ଟ ବାହାରୁଛୁ ଲାଷ୍ଟ ୱିକ୍ରେ, ଏବଂ ମୁଁ କହିଥିଲି ଥାର୍ଡ଼ ୱିକ୍ ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରିବ ବୋଲି। ଆମେ ଥାର୍ଡ଼ ୱିକ୍ରେ କମର୍ସ ରେଜଲ୍ଟ ବାହାର କରିବା ପାଇଁ ନିଶ୍ଚିନ୍ତ ଭାବରେ ଯାଉଛୁ ଏବଂ ସେକେଣ୍ଡ ୱିକ୍ରେ ଅର୍ଥ ଆସନ୍ତା 12 ତାରିଖ ଦିନ 12:30 ବେଳେ ସାଇନ୍ସର ପ୍ଲସ୍ ଟୁ ରେଜଲ୍ଟ ବାହାରିବା ପାଇଁ ଯାଉଛି। ଏବଂ ଏ ସମ୍ପର୍କରେ ଆପଣମାନେ ଜାଣିଛନ୍ତି ଆଜିର ଦିନରେ ଯେଉଁ କୋଭିଡ଼-19ର ସମସ୍ୟା ଅଛି, ତେଣୁ ସେଇ ଅନୁସାରେ ଆମେ ଏକ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆପଣମାନଙ୍କୁ ଆମେ ବୋର୍ଡ଼ର ଯେଉଁ ଆମର ଅଛି ପ୍ଲସ୍ ଟୁ କାଉନସିଲ୍ ଯେଉଁ ଆମର ଅଛି, କାଉନସିଲ୍ର ଯେଉଁ ବୈଠକ ଗୃହ ଅଛି ଏବଂ ଯେଉଁ କାଉନସିଲ୍ର ଯେଉଁ ଅଫିସ୍ ଅଛି, ସେଇଠି ଆମେ ଏ ରେଜଲ୍ଟ ବାହାର କରିବା ପାଇଁ ଆମେ ଘଟଣାକୁ ଯାଉଛୁ ଏବଂ 12:30ରେ ଆପଣମାନେ ପ୍ଲସ୍ ଟୁ ସାଇନ୍ସର ରେଜଲ୍ଟ ଆମର ପବ୍ଲିଶ କରିବା ପାଇଁ ଆମେ ଯାଉଛୁ।
ସାର୍, କେଉଁଥିରେ ରେଜଲ୍ଟ ପିଲାମାନେ ପାଇପାରିବେ, କେଉଁ ୱେବସାଇଟ୍?
ଏ ସମ୍ପର୍କରେ ପ୍ଲସ୍ ଟୁ କାଉନସିଲ୍ ତାର ବିସ୍ତୃତ ଭାବରେ ତାର ପ୍ରୋଗ୍ରାମ ଯେଉଁ ଯେଉଁ ଭାବରେ ଦେବ, ତାର ଯେଉଁ ୱେବସାଇଟ୍ ଏବଂ ଯାହା ଯାହା କଥା ଏ ସମ୍ପର୍କରେ ପ୍ଲସ୍ ଟୁ କାଉନସିଲ୍ ତାର ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇଦେବ। 12 ତାରିଖ ଦିନ 12:30 ଭିତରେ ବାହାରିବା ପାଇଁ ଯାଉଛି।
ସାର୍, ରହିଲା ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ।
ଏବଂ ମାଟ୍ରିକ ସପ୍ଲିମେଣ୍ଟାରୀର ଯେଉଁ ପରୀକ୍ଷା, ଆମେ ତାକୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା 14ରୁ 22 ଭିତରେ ଆମେ କରିବା ପାଇଁ ତାକୁ ଘଟଣା ହେଉଛି କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବାକି ପ୍ରତ୍ୟେକ ଦୈନିକର କେଉଁ ତାରିଖରେ କେଉଁ ପରୀକ୍ଷା ହେବ ସେ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ଅଲରେଡ଼ି ଆପଣମାନଙ୍କୁ ଘଟଣା ହେଉଛି ସେ ସମ୍ପର୍କରେ ନୋଟିଫିକେସନ୍ କରି ଜଣାଇବେ। ଏବଂ ଯେଉଁ ଓପନ୍ ଲର୍ଣ୍ଣିଂ ସାର୍ଟିଫିକେଟ୍ ଯେଉଁ କଥାଟା ଥିଲା, ଆପଣ ଜାଣିଛନ୍ତି ମାଟ୍ରିକରେ ତିନିଟା ପରୀକ୍ଷା ହୁଏ। ଗୋଟେ ହେଉଛି HSC, ଆମର ଯେଉଁ ମାଟ୍ରିକ ପରୀକ୍ଷା HSCର, ଦ୍ୱିତୀୟଟି ହେଉଛି ଓପନ୍ ଲର୍ଣ୍ଣିଂ ସାର୍ଟିଫିକେଟ୍, ତୃତୀୟଟି ହେଉଛି ମାଧ୍ୟମା। ମାଧ୍ୟମାର ସପ୍ଲିମେଣ୍ଟାରୀ ପରୀକ୍ଷା ହୁଏ ନାହିଁ। ଏବଂ ଏ ଦୁଇଟାକର ମାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା 14ରୁ 22 ଏବଂ ଯେଉଁଟା ଓପନ୍ ଲର୍ଣ୍ଣିଂର ସେଟା ହେଉଛି 14ରୁ 24, ୟାରି ଭିତରେ ମାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ହେବା ପାଇଁ ଯାଉଛୁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ମଧ୍ୟ ଦେବା ପାଇଁ ଚାହେଁ। ଆମର ବର୍ତ୍ତମାନ ବିଭାଗର ଯେଉଁ ପ୍ରମୋସନ୍ କଥା ଗୁଡ଼ିକ ଥିଲା, ଏଣ୍ଡ ଅଫ୍ ଅଗଷ୍ଟରେ ପ୍ରାୟ 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ପ୍ରମୋସନ୍ ଦେବା ପାଇଁ ଯାଉଛୁ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାକୁ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଆପଣମାନେ ଆସୁଛନ୍ତି ଜାଣିଛନ୍ତି, ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ଆସି ଜଏନ୍ କରିଛନ୍ତି ସତ୍ୟବ୍ରତ ବାବୁ, ଏବଂ ସେ କଲା ପରେ ସେ ତାର ଅଲରେଡ଼ି ବୈଠକ ନେଇସାରିଛନ୍ତି। ଏ ସମ୍ପର୍କରେ ସେ ମଧ୍ୟ ଆପଣମାନଙ୍କୁ ଗଣମାଧ୍ୟମକୁ ସୂଚନା ଦେବେ। ଏବଂ ଆମେ ଏଣ୍ଡ ଅଫ୍ ଅଗଷ୍ଟରେ ପ୍ରାୟ ଯେଉଁଗୁଡ଼ିକ ବହୁତ ପେଣ୍ଡିଂ ଥିଲା ଏବଂ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବାରମ୍ବାର ନିର୍ଦ୍ଦେଶ ଥିଲା, ଆପଣମାନେ ଜାଣିଛନ୍ତି କୋଭିଡ଼ ପାଇଁ ଟିକିଏ ବିଳମ୍ବିତ ହେଇଛି, କିନ୍ତୁ ୟା ଭିତରେ ପ୍ରିନ୍ସିପାଲ ସେକ୍ରେଟାରୀ ଜଏନ୍ କରିବା ପରେ ସେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ସାରିଛନ୍ତି ଏବଂ ଡେଟ୍ ୱାଇଜ୍ ତାର ଘଟଣା ଯେଉଁ ଡେଟ୍ ଦେଇଛନ୍ତି। ଆମେ ଆଶା କରୁଛୁ ଏଣ୍ଡ ଅଫ୍ ଅଗଷ୍ଟ, ସେପ୍ଟେମ୍ବର ମଧ୍ୟ ପ୍ରାୟ ହେବ ନାହିଁ, ଯଦି କିଛି କିଛି ଘଟଣା କେଉଁଠି କେଉଁଠି ଘଟଣା କିଛି ଆସିପାରେ September first week, I don't feel so, but 56,000 ଶିକ୍ଷକଙ୍କୁ ମଧ୍ୟ ପ୍ରମୋସନ୍ କରିବା ପାଇଁ ଯାହା ଯାହା ଯେଉଁ କଥା ଅଛି ତାକୁ ମଧ୍ୟ ବିଭାଗ ତାର ଘଟଣା କାର୍ଯ୍ୟକ୍ରମ ହାତକୁ ନେଉଛି, ତତ୍ପର ମଧ୍ୟ ଅଛି।
ସାର୍, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି? କେତେ ଛାତ୍ରଛାତ୍ରୀ ପରୀକ୍ଷା?
ଏ ସମ୍ପର୍କରେ ସେଇଦିନ ହିଁ କେବଳ ଆମେ ଘଟଣା ଯେତେବେଳେ ଯେଉଁଦିନ ପରୀକ୍ଷାର ଫଳ ପ୍ରକାଶ ହେବ, କେତେ ଛାତ୍ର ଦେଇଥିଲେ, କେତେ ପରସେଣ୍ଟ ହେଲା, ଫାର୍ଷ୍ଟ ଡିଭିଜନ କେତେ ହେଲା, ଏ ସମ୍ପର୍କରେ ସେଇଦିନ ହିଁ ଆମେ ଆପଣଙ୍କୁ ସୂଚନା ଦେବା ଉଚିତ ହେବ।
ଯେମିତି କହିଲେ ଆର୍ଟସ ଆଉ କମର୍ସ, ତାର କିଛି ଟାଇମିଂ ଯେମିତି?
କହିଛି ନା ମୁଁ ଆଗରୁ ଆପଣମାନଙ୍କୁ ଡେ ୱାନ୍ ଯେଉଁ କଥା କହିଥିଲି, ଏଣ୍ଡ ଅଫ୍ ଅଗଷ୍ଟରେ ଆମେ ଚେଷ୍ଟା କରୁଛୁ ଏବଂ ମୁଁ ଆପଣଙ୍କୁ ମାନଙ୍କୁ କହିଥିଲି ଥାର୍ଡ଼ ୱିକ୍ ଭିତରେ ନିଶ୍ଚିନ୍ତ ଭାବରେ ଆମେ ସାଇନ୍ସ କମର୍ସ ରେଜଲ୍ଟ ବାହାର କରୁଛୁ ଏବଂ ଲାଷ୍ଟ ୱିକ୍ରେ ଆମେ ଆର୍ଟ୍ସ ରେଜଲ୍ଟ ବାହାର କରିବୁ। କିନ୍ତୁ ସାଇନ୍ସ ରେଜଲ୍ଟ ଆପଣ ଯଦିଓ ଥାର୍ଡ଼ ୱିକ୍ ଆମେ କହିଥିଲୁ, କିନ୍ତୁ ସେକେଣ୍ଡ ୱିକ୍ରେ ଆମେ ଆଜି ସାଇନ୍ସ ରେଜଲ୍ଟ ବାହାର କରିବାକୁ ଯାଉଛୁ। ଥାର୍ଡ଼ ୱିକ୍ରେ ନିଶ୍ଚିନ୍ତ ଭାବରେ ଏଣ୍ଡ ଅଫ୍ ଥାର୍ଡ଼ ୱିକ୍ ନିଶ୍ଚିନ୍ତ ଭାବରେ କମର୍ସ ରେଜଲ୍ଟ କିପରି ବାହାରିବ ସେଥିପାଇଁ ତାର ବିଭାଗ ଘଟଣା ହେଉଛି ତାର କ୍ରିୟାଶୀଳ ଅଛନ୍ତି ଏବଂ ଏଣ୍ଡ ଅଫ୍ ଅଗଷ୍ଟ ନିଶ୍ଚିନ୍ତ ଭାବରେ କିପରି ଆର୍ଟ୍ସ ରେଜଲ୍ଟ ବାହାରିବ, we are working hard.
ହଁ।
ତ ଯାହା ଆପଣ ଶୁଣୁଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ସୂଚନା, ଯୁକ୍ତ ଦୁଇ ବିଜ୍ଞାନର ଫଳାଫଳ ବାହାରିବାକୁ ଯାଉଛି ଆସନ୍ତା 12 ତାରିଖରେ, ଅର୍ଥାତ୍ ଆଉ ଦିନେ ପରେ ଠିକ୍ ଦିନ 12:30ରେ ରେଜଲ୍ଟକୁ ପବ୍ଲିଶ କରାଯିବ। ଏବଂ ଯେହେତୁ କୋରୋନା ଚାଲିଛି, ସେଥିପାଇଁ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ବୋର୍ଡର ଯୁକ୍ତ ଦୁଇ କାଉନସିଲ୍ ଅଫିସ୍ ଯେଉଁଠି ରହିଛି ସେଠାରେ ହିଁ ୟାକୁ ପବ୍ଲିଶ କରାଯିବ। ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ୟାକୁ ଦିଆଯିବ। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବେ ଯାହା ମନ୍ତ୍ରୀ କହୁଛନ୍ତି ଯେ ଆମେ କହିଥିଲୁ ଅଗଷ୍ଟରେ ଏବଂ ଅଗଷ୍ଟରେ ଦେବାକୁ ଯାଉଛୁ, ଅଗଷ୍ଟ ଶେଷ ଆଡ଼କୁ ଆସିବ ଆର୍ଟ୍ସ ଏବଂ ଅଗଷ୍ଟର ଥର୍ଡ ୱିକ୍ରେ ଆସିବ କମର୍ସ, ହେଲେ ଅଗଷ୍ଟର ସେକେଣ୍ଡ ୱିକ୍ ଅର୍ଥାତ୍ ଆଉ ଦିନକ ପରେ 12 ତାରିଖରେ ଆସିବାକୁ ଯାଉଛି ବିଜ୍ଞାନର ଫଳାଫଳ, କେମିତି ଦେଖୁଛନ୍ତି ଜଗଦୀଶ?
ନିହାତି ଭାବେ ରାଜଶ୍ରୀ, ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ କେବେ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ, ଯଦି ଆପଣ ଦେଖିବେ ତାହେଲେ ସର୍ବଭାରତୀୟ ସ୍ତରର ଯୋଉ ପରୀକ୍ଷା ଗୁଡ଼ିକ ରହିଛି, ନିଟ୍ କଥା କୁହନ୍ତୁ, ଜେଇ କଥା କୁହନ୍ତୁ, ଜେଇ ଆଡଭାନ୍ସ କଥା କୁହନ୍ତୁ, ଏସବୁ ପରୀକ୍ଷା ଦେବା ପାଇଁ ସେମାନଙ୍କ ପାଖରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା, କାରଣ ସେମାନଙ୍କର ପରୀକ୍ଷା ଫଳ ବାହାରି ନଥିଲା ଏବଂ ଫଳ ବାହାରିବାରେ ବିଳମ୍ବ ହେଉଛି।
ହଁ,
ଅପରପକ୍ଷରେ ଯଦି ଦେଖିବା ତାହେଲେ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ କରିସାରିଛନ୍ତି। ତ ଏ କ୍ଷେତ୍ରରେ ଯଦି ଦେଖିବା ତାହେଲେ ରାଜ୍ୟ ବୋର୍ଡରେ ଦେଇଥିବା ବିଜ୍ଞାନ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡୁଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବଂ ଯେତେବେଳେ ବୋର୍ଡ ତରଫରୁ, ବିଭାଗ ତରଫରୁ କୁହାଯାଇଥିଲା ଯେ ଚଳିତ ମାସ ହିଁ ସବୁ ପରୀକ୍ଷା ଫଳ ପ୍ରକାଶ କରାଯିବ, ଯୁକ୍ତ ଦୁଇର ପରୀକ୍ଷା ଫଳ, ଏବଂ ଅଗ୍ରାଧିକାର ଭିତ୍ତିରେ ନିଷ୍ପତ୍ତି।
ଓକେ, ନିଶ୍ଚିତ ରୂପେ ଜଗଦୀଶ, ଯେଉଁଭଳି ଭାବେ ଆଉ ଏକ ବଡ଼ ଘୋଷଣା ମଧ୍ୟ କଲେ ଯେ 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରମୋସନ ହେବାକୁ ଯାଉଛି ଏଣ୍ଡ ଅଫ୍ ଅଗଷ୍ଟ ଏବଂ ସେପ୍ଟେମ୍ବର ବି ହେବ ନାହିଁ, ଇଏ ଦୃଢ଼ୋକ୍ତି ମଧ୍ୟ ଦେଲେ ମନ୍ତ୍ରୀ ସମୀର ଦାସ। ଏବଂ ବଡ଼ ଘୋଷଣା, ଦିନକ ପରେ 12 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନର ଫଳାଫଳ ଆସିବାକୁ ଯାଉଛି ଦିନ ଠିକ୍ 12:30ରେ। ଏବଂ ଅନ୍ୟ ଏକ ଘୋଷଣା ମଧ୍ୟ ଯାହା କଲେ ମନ୍ତ୍ରୀ, 14ରୁ 22 ତାରିଖ ଭିତରେ ମ୍ୟାଟ୍ରିକ୍ର ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ହେବ। ତେବେ ଯେଉଁଭଳି ଭାବେ ପୂର୍ବରୁ କୁହାଯାଇଥିଲା ଯେ ଅଗଷ୍ଟରେ ରେଜଲ୍ଟ ବାହାରିବ ଯୁକ୍ତ ଦୁଇର ଏବଂ ଅଗଷ୍ଟର ସେକେଣ୍ଡ ୱିକ୍ରେ ପ୍ରଥମେ ବାହାରିବାକୁ ଯାଉଛି ବିଜ୍ଞାନ, ଅଗଷ୍ଟର ଥର୍ଡ ୱିକ୍ରେ ବାହାରିବାକୁ ଯାଉଛି ବାଣିଜ୍ୟ ବା କମର୍ସ ଏବଂ କଳାର ଯଦି ଦେଖିବା ଯୁକ୍ତ ଦୁଇ ରେଜଲ୍ଟ ବାହାରିବ August, end of the August କିମ୍ବା ଅଗଷ୍ଟର ଯାହା ଶେଷ ସପ୍ତାହ ବୋଲି ଯାହା ମନ୍ତ୍ରୀ କହୁଛନ୍ତି, ଚେଷ୍ଟା କରିବେ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ବାହାର କରିବା ପାଇଁ, ଆଉ ବିଳମ୍ବ କରିବେ ନାହିଁ। ସେପଟେ ଯୁକ୍ତ ଦୁଇ ବିଜ୍ଞାନର ରେଜଲ୍ଟ ଯେଉଁମାନେ ଏଥର ପରୀକ୍ଷା ଦେଇଥିବେ ସେମାନେ କେମିତି ଜାଣିପାରିବେ ନା ସିଏଚ୍ଏସ୍ଇର ଯେଉଁ ଅଫିସ୍ ରହିଛି, କାଉନସିଲର ଯେଉଁ ଅଫିସ୍ ରହିଛି, ସେ ଅଫିସରେ ହିଁ ୟାକୁ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଯେଉଁ ଫଳାଫଳ ରହିଛି ତାକୁ ପ୍ରକାଶ କରାଯିବ। ଯେହେତୁ କୋରୋନା ସମୟ, ଅନ୍ୟ କୌଣସି ବାହାରେ ମିଟିଂ ବା ପ୍ରେସ୍ ମିଟ୍ କରାଯିବ ନାହିଁ। ଜଗଦୀଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜଗଦୀଶ, ଇଏ ପିଲାଙ୍କ ଭିତରେ କୋଉଠି ନା କୋଉଠି ଏକ ପ୍ରକାର ଉତ୍କଣ୍ଠା ଥିବ ଯେ ଆମ ଫଳାଫଳ ଆମେ କେମିତି ଜାଣିବୁ, ଯାହା ମନ୍ତ୍ରୀ ସୂଚେଇ ଦେଲେ ଯେ କାଉନସିଲ ଅଫିସରେ ହିଁ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ପ୍ରକାଶନ କରାଯିବ ରେଜଲ୍ଟ, କେତେ ପିଲା ପରୀକ୍ଷା ଦେଇଛନ୍ତି ଏବଂ ତାପରେ ରେଜଲ୍ଟ ବି।
ଦେଖନ୍ତୁ ରାଜଶ୍ରୀ, ମୁଁ ଏଠି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହିଁବେ, ଯେଉଁଭଳି ଭାବେ ବିଗତ ବର୍ଷମାନଙ୍କରେ CHSE ବା Council of Secondary Higher Secondary Education ପକ୍ଷରୁ ଯେଉଁଭଳି ଭାବେ ତାଙ୍କର ଦୁଇଟି ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ଜରିଆରେ ସେମାନଙ୍କର ରେଜଲ୍ଟ ଜାଣିପାରିବେ ଏବଂ ତା ସହିତ SMS ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ନିଜ ପରୀକ୍ଷା ଫଳ ଜାଣିପାରିବେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ଅଧିକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଥିଲା, କାରଣ ଏଭଳି ଏକ ମହାମାରୀ ସମୟରେ ଯେତେବେଳେ ଜାତୀୟ ସ୍ତରର ପରୀକ୍ଷା, ସର୍ବଭାରତୀୟ ସ୍ତରର ପରୀକ୍ଷା ସେମାନେ ଦେବାକୁ ଯାଉଛନ୍ତି, ଜେଇ କଥା କୁହନ୍ତୁ, ଜେଇ ଆଡଭାନ୍ସ କଥା କୁହନ୍ତୁ, ନିଟ୍ କଥା କୁହନ୍ତୁ, ସେ ସମୟରେ ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯିବେ ସେ ସମୟରେ ସେମାନେ ନିଜ ଫଳାଫଳ ବାହାରିନି ତାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, କାରଣ CBSE, ICSE board ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ କରିସାରିଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅଗ୍ରାଧିକାର ଭିତ୍ତିରେ ଚଳିତ ବର୍ଷ ବିଜ୍ଞାନ ପରୀକ୍ଷା ଫଳକୁ ପ୍ରଥମ ଥର ଆଗୁଆ ପ୍ରକାଶ କରାଯାଉଛି। ବିଗତ ବର୍ଷରେ ଆମେ ଦେଖିନୁ ଯେ ଯେତେବେଳେ ବି ପ୍ରକାଶ ପାଏ ପରୀକ୍ଷା ଫଳ, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରଥମ ପ୍ରକାଶ ପାଇଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା ମହାମାରୀ ପାଇଁ ପରୀକ୍ଷା ମଧ୍ୟ ପ୍ରଭାବିତ ହୋଇଥିଲା, ଛାତ୍ରଛାତ୍ରୀମାନେ ପ୍ରଭାବିତ ହୋଇଛନ୍ତି, ଶିକ୍ଷା ବର୍ଷ ପ୍ରଭାବିତ ହୋଇଛି, ଏହାକୁ ଦୃଷ୍ଟିରେ ରଖି ଯେଭଳି ଛାତ୍ରଛାତ୍ରୀ ଅଧିକ ଦ୍ୱନ୍ଦ୍ୱରେ ନ ପଡ଼ନ୍ତୁ, ଅଧିକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଏ ଡିସିସନ ନିଆଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ। ଏବଂ ଯେଭଳି ଭାବେ ଜାଣିଥିବେ ଆପଣ ଯେ ଚଳିତ ବର୍ଷ ମାର୍ଚ୍ଚ 3ରୁ 28 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ 21 ତାରିଖର ପରୀକ୍ଷା ପରଠାରୁ ଆଉ କୌଣସି ପରୀକ୍ଷା କରିବା ପାଇଁ ସୁବିଧା ହୋଇନଥିଲା ବା ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା, ଏଇଥିପାଇଁ ଯେ କରୋନା କଟକଣା ପାଇଁ।
ତେଣୁକରି ଯେଉଁ 22 ଯେହେତୁ ରବିବାର ଥିଲା, 23ରୁ 28 ତାରିଖ ପର୍ଯ୍ୟନ୍ତ ପରୀକ୍ଷାକୁ ବନ୍ଦ କରାଯାଇଥିଲା। ଏସବୁ ପରୀକ୍ଷାରେ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ଯେଉଁମାନଙ୍କର ପେପର ସେମାନେ କ୍ଲିୟର କରିନାହାନ୍ତି, ସେମାନଙ୍କୁ ନିଜର ପୂର୍ବ ପ୍ରଦର୍ଶନ ଆଧାରରେ ମାର୍କ ମଧ୍ୟ, ଆଭରେଜ ମାର୍କ ମଧ୍ୟ ଦିଆଯିବ। ତ ମୋଟାମୋଟି ଭାବେ ସମସ୍ତଙ୍କ ନଜର ରହିବ ଯେ ଏଥର ଯେହେତୁ ଆଭରେଜ ମାର୍କ କରାଯାଇଛି, ପୂର୍ବ ପରୀକ୍ଷା ପ୍ରଦର୍ଶନ ଭିତରେ ସେମାନଙ୍କୁ ମାର୍କ ଦିଆଯିବ, ତ ମାର୍କିଂ ବ୍ୟବସ୍ଥାକୁ ନେଇକି ମଧ୍ୟ ପିଲାମାନଙ୍କ ଭିତରେ ଗୋଟେ ସଂଶୟ ରହୁଛି, ଦ୍ୱନ୍ଦ୍ୱ ରହୁଛି।
ଏବଂ ଖାସ କରି ଯେଉଁମାନେ ମେରିଟ୍ ଷ୍ଟୁଡେଣ୍ଟ ଜଗଦୀଶ ଥିବେ, ସେମାନଙ୍କର ଟିକେ ଅଧିକ ଚିନ୍ତା ଥିବ ଯେ ଆମେ ଯୁକ୍ତ ଦୁଇ ବିଜ୍ଞାନ ନେଇ ପଢ଼ିଲୁ, ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଲା ପରେ ଏବେ ଆମେ ଉଚ୍ଚ ଶିକ୍ଷା କ'ଣ କରିବୁ?
କିନ୍ତୁ ଏସବୁ ବାଦ ଗୋଟିଏ ବିଲକୁଲ
ଆମର ନିଶ୍ଚିତ ରୂପେ ରେଜଲ୍ଟ ଉପରେ ଡିପେଣ୍ଡ କରୁଛି, ମାର୍କ ଉପରେ ଡିପେଣ୍ଡ କରୁଛି। ତେଣୁ କରିକି ଆଭରେଜ ମାର୍କିଂଟା କେମିତି ହେଇଥିବ?
ବିଲକୁଲ ନିହାତି ଭାବରେ ଯାହା କୁହାଯାଇଛି ଆଭରେଜ ମାର୍କିଂ ସମ୍ପର୍କରେ ଯେ ଯେଉଁଭଳି ସିବିଏସ୍ଇ ତାର ଢାଞ୍ଚା ଆପଣେଇଛି, ସେଇ ଢାଞ୍ଚାକୁ ରାଜ୍ୟ ବୋର୍ଡ ମଧ୍ୟ ଆପଣେଇଛି। ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କର କ୍ୟାରିୟର ପ୍ରଭାବିତ ନ ହେବ, ସେମାନଙ୍କର ମାର୍କକୁ ନେଇ ସେମାନେ ଯେମିତି ଅସନ୍ତୋଷ ନ ପ୍ରକାଶ କରନ୍ତି, ଏସବୁ ବାବଦରେ ବିଚାର କରି ଏକ ଏକ୍ଜାମ ଇଭାଲୁଏସନ କମିଟି ମଧ୍ୟ ଗଠନ ହୋଇଥିଲା ଏବଂ ସେ କମିଟିର ସୁପାରିଶ ଆଧାରରେ ଏକ ଥିଓରି ମଧ୍ୟ ଡେଭଲପ କରାଯାଇଛି ଏବଂ ତାରି ଆଧାରରେ, ସେ ମେଥଡ ଆଧାରରେ ସେମାନଙ୍କୁ ମାର୍କ ଦିଆଯାଇଛି। ଚଳିତ ବର୍ଷ ଯଦି ଦେଖିବା ତାହେଲେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ରାଜ୍ୟରେ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ଭିତରୁ ଯଦି ଦେଖିବା ତାହେଲେ,
ଆଉ ଏକ ବଡ଼ ଘୋଷଣା କରାଯାଇଛି ଜଗଦୀଶ, 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରମୋସନ ହେବ ଅଗଷ୍ଟ ଶେଷ ସପ୍ତାହ ଆଡ଼କୁ, ସେପ୍ଟେମ୍ବର ଯାଏ ଯିବନି।
ହଁ, ନିହାତି ଭାବରେ 56,000, ହଁ, ତାହା ମଧ୍ୟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି ଏବଂ ନିହାତି ଭାବରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ସେମାନଙ୍କୁ ନିହାତି ଉତ୍ସାହିତ କରିବ। ଏବଂ ଯେହେତୁ ଏ କରୋନା ସମୟରେ କୋଭିଡ-19 ମୁକାବିଲା କରି ସେମାନେ ଛାତ୍ରଛାତ୍ରୀଙ୍କର ଖାତାକୁ ମୂଲ୍ୟାୟନ କରିଛନ୍ତି ଏବଂ ମୂଲ୍ୟାୟନ କେନ୍ଦ୍ରକୁ ମଧ୍ୟ ଯାଇଛନ୍ତି ବିପଦ ସଂକୁଳ ଅବସ୍ଥାରେ ଏବଂ ଗୋଟେ ଚ୍ୟାଲେଞ୍ଜର ସହ ଖାତା ଦେଖାକୁ ମୂଲ୍ୟାୟନ ପ୍ରକ୍ରିୟାକୁ ସେମାନେ।
ନିଶ୍ଚୟ, ଯେଉଁଠାରେ କେନ୍ଦ୍ର, ଯେଉଁ ସ୍କୁଲରେ କେନ୍ଦ୍ର ହେଇଛି, ସେଠାକାର ଶିକ୍ଷକ ମଧ୍ୟ ତାର ଦାୟିତ୍ୱ ଭାର ତୁଲାଇଛନ୍ତି। ମାନେ କୋରୋନା ସମୟରେ କୋଭିଡ ଯୋଦ୍ଧା ମଧ୍ୟ ସାଜିଥିଲେ ଶିକ୍ଷକମାନେ, କେବଳ ଖାତା ଦେଖା ନୁହେଁ, ସେଣ୍ଟରକୁ ମଧ୍ୟ ଯାଉଥିଲେ, କୋରୋନା ସେଣ୍ଟର ଯେଉଁଠାରେ ହେଉଥିଲା। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା।